ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ପାର୍ଟ 2 ଗଣେଶ ପୂଜା ଦର୍ଶନର। ମୁଁ ଦେଖାଉଥିଲି ଯେ ଆପଣମାନଙ୍କୁ ମଣ୍ଡାଇର, ପୁନେର ମଣ୍ଡାଇର ସେଠିକୁ ଯାଇଥିଲୁ ଆମେ ଦେଖିବା ପାଇଁ ଠାକୁର। ତ ସେଇଠିକାର ଏଇଟା ପାର୍ଟ 2। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଠି ହେଉଛି ଠାକୁର ରାକ୍ଷସକୁ ଦଳନ କରୁଛନ୍ତି, ମାନେ ରାକ୍ଷସକୁ ମାରୁଛନ୍ତି, ସେଇ ଇଏର ବନା ହେଇଛି ସେଇଟା, ସେଇଭଳିଆ ପିକ୍ଚରଟା। ଆଉ ଏପଟେ ଅଛନ୍ତି ଦେଖନ୍ତୁ ରାମ, ସୀତା, ଲକ୍ଷ୍ମଣ। ବହୁତ ଭିଡ଼ ଥିଲା, ତ ଯିବା ପାଇଁ ଦଉନ। ମୁଁ ସେଇଥିରେ କଷ୍ଟମଷ୍ଟେ ବହୁତ କାଢ଼ିଛି। ଆଉ ଭିଡ଼ିଓ ଟୋଟାଲି ଭିଡ଼ିଓ ମାନେ କ୍ୟାମେରା ଆଲାଉ ନାହିଁ ଟୋଟାଲି। ଲାଇନ୍ ମାନେ ଏମିତି ଚାଲି ରହିଛି, ଦେଉନାହାନ୍ତି କାଢ଼ିବା ପାଇଁ ଟୋଟାଲି। ଯାହା ଦର୍ଶନ କରିକି ଯିବ, ଆଉ ଭିଡ଼ିଓ ଫିଡ଼ିଓ କଢ଼ାକଢ଼ି ନାହିଁ। ଆଉ ଦେଖନ୍ତୁ ଏଠି ପଇସାରେ ସଜା ହେଇଛି। ଏଇଠି ଟିକିଏ ଫାଙ୍କା ଥିଲା, ତ ମୁଁ ଭାବିଲି ଟିକେ ଉଠେଇ ଦିଏ ଫଟୋ, ଭିଡ଼ିଓ କାଢ଼ିଦିଏ। ତ ଯାହା ବି ହଉ, ସେଇ ଭିଡ଼ ଭିତରେ ଆପଣମାନଙ୍କୁ ସେୟାର କରିବା ପାଇଁ ଯାହା ବି ଅଳ୍ପ ବହୁତ କାଢ଼ିଛି, ଭିଡ଼ିଓ ନେଇଛି। ଆଉ ଦେଖିପାରୁଥିବେ ବାହାରରୁ ଲୁକ୍ଟା ଏମିତି ଥିଲା, ସଜାବଟଟା ମନ୍ଦିରର। ତ ତାପରେ ସେଠି ଆମକୁ ବାହାରେ ଆସିଲା ପରେ ଆମକୁ ମିଳିଥିଲା ପିଟଲା ଭାକରି, ଯେଉଁଟା ମହାରାଷ୍ଟ୍ରର ଅଥେଣ୍ଟିକ୍ ଖାଇବା, ମାନେ ପୌରାଣିକ ଖାଇବା, ପୁରୁଣା କାଳରୁ ଏଇଟା ଖାଉଥିଲେ। ଆଉ ଜୁଆରିର ଭାକରି ଏଇଟା, ଆଉ ପିଟଲା ମାନେ ବେସନର ଗୋଟେ ପିଟଲା ବନାଯାଏ। ଯଦି ହେବ କେବେ ବି ଆପଣଙ୍କ ସହିତ ମୁଁ ସେୟାର କରିବି ଏଇ ରେସିପିଟା। ତ ଦେଖନ୍ତୁ, ବହୁତ ସୁନ୍ଦର ଲୁକ୍ ଥିଲା ବାହାର ପଟରୁ। ତ ଆମେ କହିଲେ ଏବେ ପଳେଇବା ଚାଲ। ଆଉ ବହୁତ ଲାଇଟିଂ ଥିଲା। ରାତି ହେଲାଣି 12ଟା, ତଥାପି ବହୁତ ଲୋକ ଥିଲେ। କେତେ ଲୋକ ଦେଖନ୍ତୁ, ଭିଡ଼। ଆଉ ସନ୍ଧ୍ୟାବେଳେ ତ ଆହୁରି ବେଶୀ ଭିଡ଼ ରୁହନ୍ତି। ତ ରାତି ଆମେ ସେଥିପାଇଁ ଲେଟ୍ କରିକି ଯାଇଥିଲୁ। ଆଉ ତ ଫିର୍ ବି ଭିଡ଼ ଥିଲେ ବହୁତ। ତ ସମସ୍ତେ ଏଠି ଭୋଗ ଖାଉଥିଲେ, ଆମେ ବି ଖାଇଦେଲୁ। ଆଉ ଟିକେ ଚାରିପାଖରେ ଚତୁଃପାର୍ଶ୍ୱରେ ମୁଁ ନେଇଗଲି ଟିକେ ପିକ୍ସ ଗୁଡ଼ାକ ସବୁ। ତ ଲାଇଟିଂରେ ତ କିଛି ଜଣା ପଡ଼ୁନଥିଲା, ଫିର୍ ବି ଆଉ ହେଲା ସେମିତି କାଢ଼ୁଥିଲୁ, ଦୁଇ ଜଣ ଫଟୋ ବି ଉଠେଇଲୁ, ଆଉ ତା ବାପା ମୁଁ। ଆଉ ତ ଚାଲନ୍ତୁ ଆଉ ବାକି ସବୁ ଦେଖିନେବା। ଆଉ ସେଠୁ ଆମେ ପଳେଇ ଆସିଲୁ, ଆଉ ବାହିରକୁ ପଳେଇ ଆସିଲୁ। ଦେଖନ୍ତୁ ଏଇଟା, ଦେଖନ୍ତୁ କେତେ ଲୋକ ଅଛନ୍ତି ଲାଇନ୍ରେ। ଆଉ ଏଇଟା ନା ଫ୍ରେଣ୍ଡସ୍ ହେଇଥିଲା, ବାହିରର ଲୁକ୍ଟା ହେଇଥିଲା ଆମର କ'ଣ କହିଲେ ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍ ଲୁକ୍ ଦିଆହେଇଥିଲା, ଇଣ୍ଡିଆ ଗେଟ୍ ହେଇଥିଲା। ଆଉ ଗୋଟେ ଇଏକୁ ଆସିଲୁ, ଆଉ ଗୋଟେ ଇଏରେ ହେଇଥିଲା। ଦେଖନ୍ତୁ ଏଠି ଥିଏଟର ସିଷ୍ଟମ୍ ହେଇଥିଲା, ଯେମିତି ମାନେ ଏମିତି ଲାଗିବ ଗଣପତି ଗଣେଶ ଠାକୁର ଚାଲୁଛନ୍ତି, ମାନେ ଘୁରୁଛନ୍ତି ତାଙ୍କ ସହିତ ସହିତ ଗଣେଶପତି ବି ଠାକୁର। କିନ୍ତୁ ଗଣେଶ ଠାକୁର ସେଇଠି କନଷ୍ଟାଣ୍ଟ ଥିଲେ, ଆଉ ବାକି ଏଗୁଡ଼ା ସବୁ ଚାଲୁଥିଲା। କେତେ ସୁନ୍ଦର ଦେଖିବେ। ବର୍ତ୍ତମାନ ପାହାଡ଼, ନଦୀ, ପର୍ବତ, ଝରଣା ହେଇଯିବ। ଦେଖନ୍ତୁ ଚେଞ୍ଜ ହେଇଯିବ କେମିତି, ଦେଖିଲେ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଥିଲା। ଖାଲି ଆଖିରେ ନା ବଢ଼ିଆ ଲାଗୁଥିଲା। କ୍ୟାମେରାରେ ଏତିକି କ୍ୟାପଚର୍ ହେଉଥିଲା, କିନ୍ତୁ ବାକି ଆହୁରି ବହୁତ ବଢ଼ିଆ ଲାଗୁଥିଲା। ତ ଏପଟେ ଦେଖିପାରୁଥିବେ ଯେମିତି ଲାଗୁଛି ଗଣେଶ ଠାକୁର ଚାଲୁଛନ୍ତି। ତ ପଳେଇ ଆସିଲୁ ଆମେ ସେଠୁ ଆଉ ଦେଖିକି, କାହିଁକିନା ରାତି ହେଇଗଲାଣି। ପିଲାମାନେ ବି ମାନେ ଚାଲୁନଥିଲେ, କହୁଥିଲେ କାଖା ଖାଲି। ତ ସେଟା ତା ବାପା କାଖେଇକି ବୁଲୁଛନ୍ତି। ଆଉ ପିଲାମାନଙ୍କୁ କାଖେଇକି କେତେ ସମୟ ଦେଖି ବୁଲିପାରିବ? ତ ସେଥିପାଇଁ ଆମେ ବେଶୀ ଆଉ ଦେଖିଲେନି, ପଳେଇ ଆସିଲେ ଜଲ୍ଦି ଜଲ୍ଦି ସାରିକି। ଦେଖିପାରୁଥିବେ କେମିତି ଚେଞ୍ଜ ହେଉଛି। ତ ପଳେଇ ଆସିଲା ପରେ ଏଠି ପିଲାମାନେ କହିଲେ ଆମେ ମମି, ଆମେ କିଛି ଖାଇବା। ତ ବାଟରେ ତ ମାନେ ଏମିତି ଥିଲା ନା, 5 2 ମିନିଟ୍କୁ 2 ମିନିଟ୍ ଗୋଟେ ଗୋଟେ ମେଢ଼ ଥିଲା, 2 ମିନିଟ୍କୁ 2 ମିନିଟ୍ ଗୋଟେ ଗୋଟେ ମେଢ଼ ଥିଲା ପାଖ। ସାଙ୍ଗମାନେ, ଏଇଠି ଗୋଟେ ଗଣପତି ମଣ୍ଡଳରେ ନାଟକ ଚାଲିଥିଲା, ଶିବାଜୀ ମହାରାଜଙ୍କ ନାଟକ। ଆଉ ଶିବାଜୀ ମହାରାଜ ଥିଲେ, ତାଙ୍କରି ନାଟକ ଚାଲିଥିଲା। କିଛି ସମୟ ସେଠି ଆମେମାନେ ଦେଖିଲୁ, ବହୁତ ଭିଡ଼ ଥିଲା। ତାପରେ ସିଗ୍ନାଲରେ ଥିଲା ନା, ତ ସେଥିପାଇଁ ଆମେ ବେଶୀ ସମୟ ରହିଲୁନି, ପଳେଇ ଆଇଲୁ। ଦେଖି ଦେଖି ଟିକେ ସମୟ ତାପରେ ପଳେଇ ଆସିଲୁ। ଡାନ୍ସ ଆଉ ନାଟକ ଚାଲିଥିଲା ବିଭିନ୍ନ ଜାଗାରେ, ବହୁତ ଜାଗାରେ ଏମିତି ନାଟକ ଚାଲିଥିଲା। ମୁଁ ଆଉ ବେଶୀ ସୁଟ୍ କରିନି, ମୁଁ ବାସ୍ ଗୋଟେ ଜାଗାରେ ସୁଟ୍ କରିକି ପଳେଇ ଆସିଲି। ବହୁତ ଥିଲା ଦେଖିବା ପାଇଁ, ତ ସେଥିପାଇଁ। ଫ୍ରେଣ୍ଡ, ସେମିତି ବହୁତ ଜାଗାରେ ନାଟକ ଚାଲିଥିଲା। ତାପରେ ସେଠି ଆମେ ଦେଖିକି ପଳେଇ ଆସିଲୁ ଏଠିକି ଆଉ ଟିକେ ଆଗକୁ। ସେଠି ଦେଖନ୍ତୁ ଥିଲା ଗଣେଶ ଠାକୁରଙ୍କ ପାଖରେ ରାମଙ୍କର ବିଭିନ୍ନ ଅବତାର ଥିଲା, ନା ସରି, ହନୁମାନଙ୍କର ବିଭିନ୍ନ ଅବତାର ଥିଲା। ଆଉ ତଳେ ହନୁମାନ ବି ବସିଛନ୍ତି ହାତ ଯୋଡ଼ିକି, ଆଉ ଉପରେ ସଭା ଉପରେ ଅଛନ୍ତି ରାମଚନ୍ଦ୍ର, ମଝିରେ ଅଛନ୍ତି ଗଣେଶ ଠାକୁର। ତ ବହୁତ ବଢ଼ିଆ ହେଇଥିଲା ଏଇ ମେଢ଼ଟା ବି, ବହୁତ ସୁନ୍ଦର ଲାଗୁଥିଲା। ଆଉ କ୍ୟାମେରା କେତେ କ୍ୟାପଚର୍ କରୁଛି ମୁଁ ଜାଣିନି ଫ୍ରେଣ୍ଡସ୍, କିନ୍ତୁ ଖାଲି ଆଖିକୁ ନା ଏତେ ସୁନ୍ଦର ଲାଗୁଥିଲା, ସୁନ୍ଦର ଦେଖାଯାଉଥିଲା, ମନ ଲାଖି ଯାଉଥିଲା। ତ ଆଉ ଗୋଟେ ମେଢ଼କୁ ଆମେ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ, ନାଇଁ ଏଇଟା ସେଇ ମେଢ଼ଟା, ମୁଁ ଆସିକି ବ୍ୟାକ୍ କ୍ୟାମେରା କରିକି କରୁଥିଲି ଫ୍ରଣ୍ଟ କ୍ୟାମେରାରେ।
ତ ତାପରେ ଅଧ ବାଟରେ ଯାଉ ଯାଉ ରାସ୍ତାରେ ଦେଖିଲୁ ଆମେ ବାଉଁଶ ରାଣୀ।
ଫ୍ରେଣ୍ଡସ୍, ଏଇଠି ବାଉଁଶ ରାଣୀ ଚାଲିଥିଲା। ତ ପିଲାଦିନେ ଆପଣମାନେ ବି ଯାଇଥିବେ ମେଳାକୁ, ମେଳାରେ ବି ଦେଖିଥିବେ ଏମିତି ବାଉଁଶ ରାଣୀ।
ଆପଣମାନେ ତ ପିଲାଦିନେ ଦେଖିଥିବେ ବାଉଁଶ ରାଣୀ ହେଲା ବହୁତ ଖେଳାଯାଏ ଆଗରୁ। ବହୁତ ହାଇଟ୍ରୁ ବାଉଁଶ, ପୁରା ବାଉଁଶ ଯେତିକି ହାଇଟ୍ ଥାଏ ସେତିକି ହାଇଟ୍ରେ କରନ୍ତି।
ତ ଏଇଠି ସେମିତି ବାଉଁଶ ରାଣୀ ଚାଲିଥିଲା। ବହୁତ ବଡ଼ ମେଳା ପଡ଼ିଥିଲା। ଆମେ ଆଉ ଭିତରକୁ ବେଶୀ ଯାଇନୁ, ବାସ୍ ବାହିରୁ ବାହିରୁ ହିଁ ଠାକୁରଙ୍କୁ ପଳେଇ ଆସିଲୁ।
ତ ଦେଖନ୍ତୁ, ଏଠି ବି ସେଇ ବାଉଁଶ ରାଣୀ ଚାଲିଛି। ମେଳା ପଡ଼ିଥିଲା ବି ବହୁତ। ମୁଁ ଆଉ ମେଳାର ଫଟୋ ଭିଡ଼ିଓ କାଢ଼ିନି, ଖାଲି ଗଣେଶ ଠାକୁରଙ୍କର ଯେତିକି ଥିଲା। ଏତେ ଭିଡ଼ ଭିତରେ କାଢ଼ି ବି ହେଉନି ଫ୍ରେଣ୍ଡସ୍। ତ ଖାଲି ଠାକୁରଙ୍କର ଯେତିକି ମାନେ ମେଢ଼ ଥିଲା ସେତିକି କାଢ଼ିଛି, ଅଳ୍ପ କାଢ଼ିଛି ମୁଁ, ଅଧା ଅଧି କାଢ଼ିଛି, ଆଉ ଅଧେ ବି ମୁଁ କାଢ଼ି ପାରିଲିନି, ଏତେ ଭିଡ଼ ଥିଲା। ଯେଉଁଠି ଟିକେ ଭିଡ଼ କମ୍ ଥିଲା ସେଇଠି କାଢ଼ିଛି ଅଳ୍ପ ଅଳ୍ପ କରିକି।
ଏତେ ବଡ଼ ଗଣପତି ଠାକୁର ଦେଖନ୍ତୁ ଫ୍ରେଣ୍ଡସ୍, ବିରାଟ ବଡ଼ ଠାକୁର।
ଆଉ ଏଠି ଗୋଟେ ବହୁତ ବିରାଟ ବଡ଼ ଗଣପତି ଥିଲେ ଏଠି, ଗଣେଶ ଠାକୁର ମାନେ ବହୁତ ବଡ଼ ଥିଲେ। ଆଉ ମୁଁ ବହୁତ ଦୂରରୁ କାଢ଼ିଛି ଏ ଭିଡ଼ିଓଟା, କାହିଁକିନା ଭିତରକୁ ଯିବାକୁ ଦେଉନଥିଲେ। ଆଉ ତ ସେଇଟା ମୁଁ ଦୂରରୁ କାଢ଼ିଛି। ଦେଖନ୍ତୁ, ପୁରା ଫୁଲ୍। ଏଇଟା ଟିକେ ପାଖକୁ ଯାଇ କାଢ଼ିଥିଲି। ଆଉ ପୁଲିସ ସେଇଠି ଥିଲେ, ଛିଡ଼ା ହେଇଥିଲେ। ମୁଁ କହିଲି ଟିକେ ଭିଡ଼ିଓ କାଢ଼ିବି, ଆଉ ସେଠୁ କହିଲେ ହଉ କାଢ଼ିଦେ। ଆଉ କାଢ଼ିକି ଆଉ ଯାହା ବି ହଉ, ଯେମିତି ଯଦି ଅଳ୍ପ ବହୁତ କାଢ଼ିଛି, ସବୁଆଡ଼େ କାଢ଼ିକି ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ପିଲାମାନେ କହିଲେ ଆମେ ଖାଇବା, କୁଲଫି ଖାଇଲେ ଏଠି ସମସ୍ତେ, ମଲାଇ କୁଲଫି ଖାଇଲେ।
ଦେନ୍ ଦେନ୍
ଆଉ ଖାଇସାରିଲା ପରେ ତାପରେ ଟିକେ ଆଗକୁ ଗଲେ, ଯାଇକି ଏପଟେ ଆଉ ଗୋଟେ ଦେଖନ୍ତୁ ମଇଁଷି ଅଛି।
ଆରେ ଆରେ,
ମଇଁଷି ନା କ'ଣ କେଜାଣି ଏଇଟା, ମଇଁଷି ନା ବଳଦ କି ଷଣ୍ଢ କି କ'ଣ କି ବୃଷଭ, ମୁଁ ଜାଣିନି ହେଲା।
ଲୋକ ଏର ହଉଛନ୍ତି।
ଆଉ ହଁ, ବୃଷଭ ବୋଧେ ଏଇଟା ହେଇଥିବ, କାହିଁକିନା ଶିବ ଠାକୁର ଅଛନ୍ତି ନା ପଛଆଡ଼େ। ତ ଏଇଠି ଦେଖନ୍ତୁ, ପିଲାଙ୍କର ଝୁଲଣା ମେଳନ ଲାଗିଥିଲା। ମେଳଣରେ ଝୁଲଣା ପଡ଼ିଥିଲା, ଖେଳନା ସବୁ, ପନିପରିବା ଭାଜି ବଗେରା ସବୁ ପଡ଼ିଥିଲା।
ତ ଫ୍ରେଣ୍ଡସ୍, ହେଇଗଲା 1:30। ତ କେତେବେଳେ ଆମେ ବାହାରିଥିଲୁ ଆଉ କେତେବେଳେ ଆସିକି ମାନେ ବୁଲାବୁଲି ସରିଲା। ଏବେ ତ ଯାଇନୁ, ଘରେ ପହଞ୍ଚିନୁ, ଯିବା। ଏମାନେ ଗାଡ଼ି କାଢୁଛନ୍ତି ଦେଖନ୍ତୁ, ଯୋଉଠି ଗାଡ଼ି ରଖିକି ଯାଇଥିଲେ ଆମେ ଚାଲି ଚାଲିକି ଭିତରକୁ, ସେଠି ଭିତରକୁ। ତ ଏବେ ଗାଡ଼ି ପାଖରେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଯିବା ଆଉ ହେଲା ଘରକୁ। 1:30 ବାଜିଗଲାଣି। 11:15ର ନା 13ର ବାହାରିଥିଲୁ, ତ 1:30 ହେଇଗଲାଣି। ପଳେଇବା ଆଉ ଶୋଇବା, କାଲି ତାଙ୍କର ଡ୍ୟୁଟି ଅଛି। ଚାଲନ୍ତୁ, ଚାଲି ଚାଲିକି ଥକିଗଲାଣି ଠାକୁର ଦେଖି ଦେଖି ବୁଲିକି।